ବର୍ତ୍ତମାନ ସବୁଠୁ ବଡ଼ ଖବର, 42 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ବର୍ତ୍ତମାନ ସବୁଠୁ ବଡ଼ ଖବର, 42 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। କଟକ ଫୁଲନଖରା ଛକରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ ବେଳେ 420 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଭଦ୍ରକରୁ ନିଆଳି ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ କମିଶନର ଆଶିଷ ସ୍ୱାଇଁ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଉମାକାନ୍ତ ସ୍ୱାଇଁ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର, 42 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଏହି ଘଟଣା ନିଆଳି ଅଞ୍ଚଳରେ ସମୁଦ୍ର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଫ୍ଲାଇଂ ସ୍କ୍ୱାଡ୍। କଟକରୁ ଲୋଚନ ମୁଦିଙ୍କ ରିପୋର୍ଟ, ବି ନ୍ୟୁଜ୍।